ଜୀବନ ଯୁଦ୍ଧରେ ହାରିଗଲେ ବାୟୁସେନା ଗ୍ରୁପ୍ କ୍ୟାପ୍ଟେନ୍ ବରୁଣ ସିଂ। ତାମିଲନାଡୁ କୁନ୍ନୁରରେ ବାୟୁସେନା ଚପର କ୍ରାସ୍ ଘଟଣାରେ 7 ଦିନ ପରେ ଜୀବନ ମୃତ୍ୟୁ ସହ ଲଢ଼ି ଶେଷରେ ଆଖି ବୁଜିଛନ୍ତି ବରୁଣ। ଏନେଇ ଟ୍ୱିଟ୍ କରି ଭାରତୀୟ ବାୟୁସେନା ଜଣାଇଛି, ଗତ 8 ତାରିଖରେ ତାମିଲନାଡୁ ସୁଲୁର ଅଞ୍ଚଳରେ ନୀଳଗିରି ପାର୍ବତ୍ୟାଞ୍ଚଳରେ ଦୁର୍ଘଟଣାର ଶିକାର ହୋଇଥିଲା MI-17V5 helicopter. ଏଥିରେ ସିଡିଏସ୍ ଜେନେରାଲ ବିପିନ ରାୱତ, ତାଙ୍କ ପତ୍ନୀଙ୍କ ସମେତ 14 ଜଣ ଅଫିସର ଥିଲେ। ଦିଲ୍ଲୀରୁ ସୁଲୁର ଓ ସେଠାରୁ ୱେଲିଂଟନ୍ ଯିବାବେଳେ ଅଧା ବାଟରେ ଖସି ପଡ଼ିଥିଲା MI-17V5 helicopter. ଦୁର୍ଘଟଣାରେ 13 ଜଣ ଆଖି ବୁଜିଥିବା ବେଳେ ଏକମାତ୍ର ଗ୍ରୁପ୍ କ୍ୟାପ୍ଟେନ୍ ବରୁଣ ସିଂ ଗୁରୁତର ଅବସ୍ଥାରେ ୱେଲିଂଟନ୍ ହସ୍ପିଟାଲରେ ଚିକିତ୍ସାଧୀନ ଥିଲେ। ଆଜି ସେ ଆଖି ବୁଜିଥିବା ହସ୍ପିଟାଲ ପକ୍ଷରୁ କୁହାଯାଇଛି। ପ୍ରଧାନମନ୍ତ୍ରୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଶୋକ ପ୍ରକାଶ କରିଛନ୍ତି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହୁଛନ୍ତି ବ୍ରିଗେଡିୟର ଗିରିଜା ପ୍ରସାଦ ପାଣିଗ୍ରାହୀ ରହୁଛନ୍ତି। ବ୍ରିଗେଡିୟର ପାଣିଗ୍ରାହୀ, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ନିହାତି ଭାବରେ ସେଇ ଦୁଃଖଦ ଘଟଣା ତ କେବେ ବି ମନରୁ ଲିଭିବା ଗୋଟେ ପ୍ରକାରର କଷ୍ଟସାଧ୍ୟ, କିନ୍ତୁ ଯେଉଁ ଏକମାତ୍ର ଆଶା ଥିଲା ଗ୍ରୁପ୍ କ୍ୟାପ୍ଟେନ୍ ଯିଏକି ବରୁଣ ସିଂ ଚିକିତ୍ସାଧୀନ ଥିଲେ, ଶେଷରେ ସିଏ ବି ଆଖି ବୁଜିଛନ୍ତି। ବ୍ରିଗେଡିୟର ପାଣିଗ୍ରାହୀ।
ଦେଖନ୍ତୁ, ଏଇଟା ବହୁତ ଦୁଃଖ ଘଟଣା। ଆମେ ସମସ୍ତେ ଏକ୍ସପେକ୍ଟ କରୁଥିଲୁ, ଭଗବାନଙ୍କୁ ମାନେ ପୂଜା କରୁଥିଲୁ କି ତାଙ୍କର ଲାଇଫଟା କେମିତି ବଞ୍ଚିଯାଉ ଆଣ୍ଡ ସିଏ ଗୋଟେ ପ୍ରତ୍ୟକ୍ଷଦର୍ଶୀ ହେଇ କହିପାରିଥାନ୍ତେ ଯେ କଣ ଅସୁବିଧା ହେଲା, କାହିଁକି ଏଇ ହେଲିକପ୍ଟର ଆକ୍ସିଡେଣ୍ଟ ହେଲା। କିନ୍ତୁ ଅନଫର୍ଚୁନେଟଲି ବୋଧେ ତାଙ୍କର ସେ ଭାଗ୍ୟରେ ନଥିଲା, ତେଣୁ ତାଙ୍କର ଭଗବାନ ପୁଣି ଉପରକୁ ଡାକି ନେଇଗଲେ। ଆଉ ବହୁତ ଦୁଃଖ କଥା ଯୋଉଟା କି ଦେଖାଯାଉ କି ଆଗକୁ ଯେମିତି ଏଇଭଳିଆ ପରିସ୍ଥିତି ନ ଆସୁ ଯୋଉଥିରେ ହେଲିକପ୍ଟରରେ ଏଇଭଳିଆ ଦୁର୍ଘଟଣା ଘଟିବାର ଚାନ୍ସେସ୍ ରହୁଛି। ଆଉ ସମସ୍ତଙ୍କୁ କେୟାରଫୁଲ ରହିବାକୁ ପଡିବ, ସ୍ପେଶାଲି ଯୋଉ ପାହାଡ ଜଙ୍ଗଲ ଏରିଆରେ ଯୋଉମାନେ ହେଲିକପ୍ଟର ଚଲାଉଛନ୍ତି, ସେମାନେ ବହୁତ କସିୟସ୍ ହେଇକି ବହୁତ ପ୍ରିକସନ ନେଇକି କରିବାକୁ ପଡିବ। ଆଉ ସମସ୍ତ ମାନେ ଭାରତବାସୀଙ୍କ ପାଇଁ ଗୋଟେ ଦୁଃଖ ଜିନିଷ। ସମସ୍ତେ ଏକ୍ସପେକ୍ଟ କରୁଥିଲୁ ସେ ଭଲ ହେଇଯାଇଥିଲେ ସମସ୍ତଙ୍କ ପାଇଁ ଗୋଟେ ଗୌରବର ଦିନ ହୁଅନ୍ତା।
ବିଲକୁଲ ବ୍ରିଗେଡିୟର ପାଣିଗ୍ରାହୀ, ଯେମିତି ଆପଣ କହୁଥିଲେ, ସମସ୍ତଙ୍କର ଆଶା ଥିଲା ହୁଏତ ଗ୍ରୁପ୍ କ୍ୟାପ୍ଟେନ୍ ବରୁଣ ସିଂ ବଞ୍ଚିଯିବେ ଏବଂ ଯେଉଁ ଚପର କ୍ରାସ୍ ହେଲା, ପୁରା ପୁରା ଯେତିକି ସଦସ୍ୟ ଥିଲେ ସମସ୍ତଙ୍କୁ ଆମେ ହରାଇଛୁ। ନିହାତି ଭାବରେ ଇଏ ଗୋଟିଏ ତ ଦୁଃଖଦ ଘଟଣା ଏବଂ ବରୁଣ ସିଂ ବି ଆଜି ଆଖି ବୁଜିଛନ୍ତି। ହସ୍ପିଟାଲ କର୍ତ୍ତୃପକ୍ଷ ପକ୍ଷରୁ ବି ଏନେଇ ଜଣାଯାଇଛି। ଏନେଇ ତଦନ୍ତ ନିର୍ଦ୍ଦେଶ ବି ଦିଆଯାଇଥିଲା, କେଉଁଭଳି ପରିସ୍ଥିତିରେ ଚପରଟି କ୍ରାସ୍ ହେଲା। ଇଏ ତ ଗୋଟିଏ ବଡ଼ ଦିଗ ରହୁଛି, କିନ୍ତୁ ଏନେଇ ଗୋଟିଏ ଦୃଢ଼ ତଦନ୍ତ ଏବଂ ନିରପେକ୍ଷ ତଦନ୍ତର ଆବଶ୍ୟକତା ବି ରହୁଛି। ବ୍ରିଗେଡିୟର ପାଣିଗ୍ରାହୀ, ଆମେ କହିପାରିବା?
ନିଶ୍ଚୟ ତାର ମାନେ ରିଜଲ୍ଟ ବାହାରିବ ଏବଂ ନିଶ୍ଚୟ ସେଥିରେ ମାନେ ନିଷ୍ପକ୍ଷ ଭାବରେ ଯୋଉ ଇନକ୍ୱାରି ବି ହବ, ଏୟାରଫୋର୍ସ ବି କରୁଛି, ଆର୍ମି ବି କରୁଛି ଏବଂ ସିଭିଲ ସାଇଡରୁ ବି ପୋଲିସ ଡିପାର୍ଟମେଣ୍ଟ ସେମାନେ ତାଙ୍କ ତରଫରୁ ବି କରୁଛନ୍ତି। ତ ଦେଖାଯାଉ କଣ ବାହାରୁଛି। କିନ୍ତୁ ଯାହା ଦ୍ୱାରା ମାନେ ମୁଁ ଭାବୁଛି କୌଣସି ଦୃଶ୍ୟ ମାନେ ଆଉ କାହାର ହାତ ନଥିବ। ଏଇଟା ଯେ ଗୋଟେ ୱେଦର କଣ୍ଡିସନ, ଗୋଟେ କ୍ଲାଇମେଟିକ କଣ୍ଡିସନ ଯୋଉଥିରେ କି ଏରର ଅଫ ଜଜମେଣ୍ଟ ହେଇଥିବ। ଭାବୁଛି ମୁଁ ଯାହା କି ଏରର ଅଫ ଜଜମେଣ୍ଟ ହେଇଥିବ। ଘନ ମାନେ ବାଦଲ ଭିତରେ ସେଟା ପଶୁଛି, ମେଘ ଭିତରେ ପଶିକି ଯାଉଛି, ହଠାତ୍ ସାମ୍ନାରେ ଏମିତିଆ ଗୋଟେ ଜିନିଷ ଆସୁଥିବ ଯୋଉଟା କି ସେ ଜାଣିପାରିନଥିବ, ତାକୁ ମ୍ୟାନୁଭର କରିପାରିନଥିବ, ତେଣୁ ସେ ଦୁର୍ଘଟଣା ଘଟିଲା। ଏଥିରେ ଯାହା ହଉ ନିଶ୍ଚୟ ତାର ରିଜଲ୍ଟ ବାହାରିବ। ଯାହା ଇନକ୍ୱାରି ହଉଛି ଆଉ ଇନକ୍ୱାରି ରିଜଲ୍ଟ ଆସିଲା ପରେ ଜଣା ପଡିବ। ପ୍ଲସ୍ ତାର ବ୍ଲାକ୍ ବକ୍ସ ଯୋଉଟା ବି ଜଣା ପଡୁଛି, ସେଥିରେ ବି କଣ ଲେଟେଷ୍ଟ ସେ ଯିବା ମାନେ ଇଏ ଦୁର୍ଘଟଣା ହବା ପୂର୍ବରୁ ଯାହା କଥାବାର୍ତ୍ତା ହେଇଥିଲେ ତାର ରେକର୍ଡ ବି ସେଥିରେ ଥିବ। ସେଇଟା ବି କିଛି ନା କିଛି ଆଭାସ ଦେଇପାରିବ କିଛି କଣ ପାଇଁ ଘଟଣାଟା ଘଟିଲା।
ଆଜ୍ଞା ବ୍ରିଗେଡିୟର ପାଣିଗ୍ରାହୀ, ଏଭଳି ଅତ୍ୟାଧୁନିକ ହେଲିକପ୍ଟର ରହିଥିଲା, MI-17V5 ରହିଥିଲା ଏବଂ ଯିଏ ତାର ପାଇଲଟ ବି ଥିଲେ ସିଏ ବି କାଫି ଏକ୍ସପିରିଏନ୍ସ ତାଙ୍କର ରହିଥାଏ ଏବଂ ଯେତେବେଳେ ସେନା ର ଏଭଳି ହେଲିକପ୍ଟର ଯାଏ, ଅନେକ ସିଡିଏସ୍ ଜେନେରାଲ ବିପିନ ରାୱତ ବି ଥିଲେ, ଗ୍ରୁପ୍ କ୍ୟାପ୍ଟେନ୍ ଥିଲେ, ବରିଷ୍ଠ ଅଧିକାରୀମାନେ ଥିଲେ। ତ ପରବର୍ତ୍ତୀ ସମୟରେ ଆମେ ଆଶା କରିବା ଯେତେବେଳେ ଏଭଳି ଗସ୍ତ କାର୍ଯ୍ୟକ୍ରମ ରହୁଛି କେଉଁଠିକୁ ହେଲିକପ୍ଟର ମାଧ୍ୟମରେ, ଯଥେଷ୍ଟ ସାବଧାନତା ଏବଂ ସତର୍କତା ଅବଲମ୍ବନ କରାଯିବ ଇନ୍ ଫ୍ୟୁଚର ଆମେ କହିପାରିବା।
ବିଲକୁଲ ବିଲକୁଲ, ଆପଣ ଠିକ କହିଲେ। କିନ୍ତୁ ଗୋଟିଏ କଥା ଜଣକୁ ମନେ ରଖିବାକୁ ପଡିବ, ଏକ୍ସପିରିଏନ୍ସ ଥିଲେ ବି ସେ ଇଏ କଲେ ବି ଡିଫରେଣ୍ଟ। ଆମର ଇଣ୍ଡିଆରେ ଦେଖନ୍ତୁ କି ଯୋଉ କ୍ଲାଇମେଟିକ କଣ୍ଡିସନ, ମାଉଣ୍ଟେନିୟସ ଟେରେନ୍ ଏଗୁଡା ଯୋଉ ରହିଛି, ପ୍ରତି ଜାଗାର ତାର ଯୋଉ କ୍ୟାରେକ୍ଟରିଷ୍ଟିକ ଅଛି ଅଲଗା ଅଲଗା ଅଛି। ଫର ଏକ୍ଜାମ୍ପଲ ଦେଖନ୍ତୁ, ନର୍ଥ ଇଷ୍ଟରେ ଯିବେ ସେତେ ହାଇ ରାଇଜିଂ ଟ୍ରି ନଥିବ, କିନ୍ତୁ ଘନ ଜଙ୍ଗଲ, ଆଉ ସେଇଠି ବି ମାନେ ମେଘ ରହେ, ସବୁ ରହେ। ଆଉ ଯୋଉ ନୀଲଗିରି ହିଲରେ ଯୋଉ ଘଟଣାଟା ଘଟିଲା, ଯାହା ଦୂର ମୁଁ ଜାଣିଛି ଖବର, ନୀଲଗିରି ହିଲ୍ସରେ ବହୁତ ହାଇ ରାଇଜିଂ ପ୍ଲାଣ୍ଟ ଟ୍ରିଜ୍ ରହେ ଆଉ ପାହାଡ଼ ବି ସେ ପାଖରେ ଅଛି। ହେଲେ ଯେତେବେଳେ ମାନେ ମେଘ ଉପରେ ଭାସୁଥାଏ, ସ୍ପେଶାଲି ନୀଲଗିରି ହିଲ୍ରେ, ସିଏ ପ୍ରାୟ 1000 ଫୁଟ 1200 ଫୁଟ ତଳକୁ ବି ଚାଲି ଆସେ, ଯୋଉଥିରେ କି ମାନେ ଗୋଟେ ପାହାଡର ହାଇଟ୍ ବା ଗୋଟେ ଗଛର ହାଇଟ୍ ପାଖାପାଖି ଏଇଭଳିଆ ଜାଗାରେ ଚାଲି ଆସେ। ଆଉ ଯିଏ ହେଲିକପ୍ଟର ଚଲାଏ, ବାଇ ଆଣ୍ଡ ଲାର୍ଜ ସିଏ ସବୁବେଳେ ଚେଷ୍ଟା କରେ ଯେମିତି ମେଘର ତଳେ ରହିବ, ମେଘର ଉପରେ ରହିବନି। ତ ସେୟା ହିଁ ମୁଁ ଅନୁମାନ କରୁଛି କି ସେ ବୋଧେ ମେଘର ତଳେ ରହିବା ପାଇଁ ଚେଷ୍ଟା କରୁଛି, ଯେହେତୁ ଘନ ମେଘ ଥିଲା ସେଇ ଭିତରେ। ଆପଣ ଯୋଉ ଭିଜୁଆଲ୍ସ ଦେଖଉଛନ୍ତି, ଜାଣିପାରୁଥିବେ କି ସେଇ ଘନ ଇଏ ମେଘ ଭିତରେ ସେ ପଶିବାକୁ ଚେଷ୍ଟା କରିକି ବାହାରିବାକୁ ଚେଷ୍ଟା କରିଥିବ। ସେଥିରେ ଯଦି ସେ ହାଇଟ୍ ଲୋ କରିଥିବ, ତାହେଲେ କିଛି ନା କିଛି ଏଇଭଳିଆ ଦୁର୍ଘଟଣା ଘଟିବାର ଚାନ୍ସେସ୍ ଥିଲା।
ଆଜ୍ଞା, ନିହାତି ଭାବରେ ବ୍ରିଗେଡିୟର ପାଣିଗ୍ରାହୀ, ଇଏ ବହୁତ ଦୁଃଖଦ ଖବର ରହୁଛି ଏବଂ ଜଣେ ହିଁ ମାତ୍ର ବରୁଣ ସିଂ, ଯିଏକି ଚପର କ୍ରାସ୍ ଘଟଣାରେ ଥିଲେ ଏବଂ ସେଇ ଚପରରେ ସେ ଉପସ୍ଥିତ ଥିଲେ ଏବଂ ଘଟଣାଟି ଘଟିଲା ଯେତେବେଳେ ଗ୍ରୁପ୍ କ୍ୟାପ୍ଟେନ୍ ଥିଲେ ଏବଂ ଗୋଟିଏ ହିଁ ମାତ୍ର ଆଶା ରହୁଥିଲା ଯେ ଘଟଣାଟି କିଭଳି ଘଟିଲା, କେଉଁ ପରିସ୍ଥିତିରେ ଘଟିଲା। ହୁଏତ ଯଦି ବରୁଣ ସିଂ ସୁସ୍ଥ ହୋଇଥାନ୍ତେ, ପରବର୍ତ୍ତୀ ସମୟରେ ନିହାତି ଭାବରେ ସାମ୍ନାକୁ ଆସିଥାନ୍ତା ଖବରଟି। କିନ୍ତୁ ଦୁଃଖଦ ଖବର ଯେ ସିଏ ବି ଜୀବନ ଯୁଦ୍ଧରେ ହାରିଯାଇଛନ୍ତି ଏବଂ ତାଙ୍କର ଦେହାନ୍ତ ହୋଇଛି, ଏନେଇ ସୂଚନା ଦିଆଯାଇଛି ବାୟୁସେନା ତରଫରୁ। ହସ୍ପିଟାଲ କର୍ତ୍ତୃପକ୍ଷ ବି ଏନେଇ ସୂଚନା ଦେଇଛନ୍ତି। ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନା କରୁଥିଲେ ଆମ ସହିତ ବ୍ରିଗେଡିୟର ଗିରିଜା ପ୍ରସାଦ ପାଣିଗ୍ରାହୀ। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କୁ ଆମ ସହିତ ଆଲୋଚନା କରିଥିବାରୁ।